ନମ୍ବରକୁ ଦେଖ। 5 ନମ୍ବର ଲେଖା ଅଛି, ତଳେ ଦିଆଯାଇଥିବା ଛବି ଗୁଡ଼ିକ ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଗ ଛବି ଗୁଡ଼ିକ ଦେଖିବା, ଆଗ ଛବି ଗୁଡ଼ିକ ଚିହ୍ନିବା, ତାପରେ ଯାଇ ତଳେ ଲେଖିପାରିବା। ପ୍ରଥମେ କୁହ, ମୁଁ ଏଇ ଯେଉଁ ଗୋଲ ବୁଲେଇଲି, ଏଇ ଚଢ଼େଇଟିର ନାମ କ'ଣ? ଏ ଚଢ଼େଇଟିର ନାମ ହେଲା ମାଛରଙ୍କା। ମାଛରଙ୍କା ଚଢ଼େଇ ସମସ୍ତେ ଦେଖିଛ ତ? ଆକାଶରେ ଉଡ଼ୁଥିବ, ମାଛ କେଉଁଠି ପୋଖରୀରେ ମୁଣ୍ଡ ଟେକିଦେଲେ ଖୁବ୍ ଶୀଘ୍ର ଆସି ମାଛକୁ ଧରି ନେଇଯିବ। ତାପର ଏଇ ଚିତ୍ରଟିକୁ ଦେଖ। ଏଇ ଚଢ଼େଇ ବିଷୟରେ ଆଗରୁ ଗୀତରେ ମଧ୍ୟ ପଢ଼ିଛ, କିଚିରି ମିଚିରି ଚଟିଆ। ଏଟା ହେଉଛି ସେଇ ଚଟିଆ, ଚଟିଆ ଚଢ଼େଇ। ତାପରେ ଏଇ 3 ନମ୍ବର ଚଢ଼େଇକୁ ଦେଖ। ଏଇଟା କି ଚଢ଼େଇ? ଏଇଟା ହେଉଛି ହଳଦୀ ବସନ୍ତ। ଏ ହଳଦୀ ବସନ୍ତ ପ୍ରାୟ ବସନ୍ତ ଋତୁରେ ଆମ ଆଡ଼େ ଦେଖିବା ପାଇଁ ମିଳେ ଏବଂ ତୁମ ମା ବା ଜେଜେମା, ଜେଜେବାପା ଏମାନେ କୁହନ୍ତି, ହଳଦୀ ବସନ୍ତ ଚଢ଼େଇ ଆସିଲାଣି, ଆମ ବାଡ଼ିରେ ବସିଛି, ଆମ ଘରକୁ କିଏ ବନ୍ଧୁ ଆସିବ, ଏମିତି କୁହନ୍ତି। ଆଚ୍ଛା, ତାପରେ ଯେଉଁ ଚଢ଼େଇଟି ଦେଖୁଛ, ଏଇ ଚଢ଼େଇଟି, ଏଇଟା ନାମ କ'ଣ? ଏଇଟା ହେଲା ମାଛରଙ୍କା ଏବଂ କାଠହଣା। ଏଇଟା ହେଲା କାଠହଣା। ଏ ଗଛରେ ବସି କାଠରେ ଠକ୍ ଠକ୍ କରି କାଠକୁ କାଟି ଦେଇପାରେ ଏବଂ କାଠ ଦେହରେ ଥିବା ଛୋଟ ଛୋଟ ପୋକ ଗୁଡ଼ିକ ବାହାରି ଆସନ୍ତି, ସେଗୁଡ଼ିକୁ ସେ ଖାଏ। ତା ତଳ ଧାଡ଼ିରେ ଦେଖିବା, ୟାକୁ ସମସ୍ତେ ଚିହ୍ନିଛ। ଏ ହେଉଛି ବଣି ଚଢ଼େଇ। କିଏ କିଏ ବି ତାକୁ ସୁନାମଣି ବୋଲି କହନ୍ତି। ତାପରେ ଦେଖିବା ଏଇଟି କି ଚଢ଼େଇ? ଘୁମୁରୁ ଘୁମୁରୁ ଶବ୍ଦ କରେ। ହଁ, ଇଏ ହେଲା ପାରା। ଇଏ ସମସ୍ତଙ୍କର ଘରେ ରହିବା ପାଇଁ ଇଏ ଭଲ ପାଏ, ତେଣୁ ପ୍ରାୟ ଘରେ ଇଏ ବସବାସ କରେ। ତାପରେ ଏଇ ଯେଉଁ ସବୁଜ ଚଢ଼େଇଟି ଦେଖୁଛ, ହଁ, ଇଏ ହେଉଛି ଶୁଆ। ୟାକୁ ଲୋକମାନେ ଘରେ ପୋଷନ୍ତି ଏବଂ ଇଏ ମଣିଷର କଥାକୁ ନକଲ କରି ମଧ୍ୟ କଥା କହିପାରେ। ତା ତଳକୁ ଦେଖିବା। କହିବ, ଏଇ ଚଢ଼େଇଟିର ନାମ କ'ଣ? ଇଏ ଆମ୍ବ ଗଛ ବଉଳିଲେ ଆମ୍ବ ଡାଳରେ ବସି କୁହୁ କୁହୁ ଶବ୍ଦ କରେ। ହଁ, କୋଇଲି। ସେ ହେଲା କୋଇଲି। ତାପରେ ଏଇ ଚଢ଼େଇଟି, ୟାକୁ ସମସ୍ତେ ଜାଣିଥିବ, ନିଦରୁ ଆମକୁ ସକାଳୁ ଉଠାଇ ଦିଏ। ହଁ, କାଉ। ଆଉ ଏଇ ପକ୍ଷୀଟି ଦେଖ, ଏଇ ଧଳା ପକ୍ଷୀଟି, ଇଏ ହେଉଛି ବଗ। ପୋଖରୀ ପାଖରେ ଧ୍ୟାନ କଲା ଭଳିଆ ବସିଥିବ, କିନ୍ତୁ ଲକ୍ଷ୍ୟ ରଖିଥିବ କେଉଁଠି ମାଛଟେ ମୁଣ୍ଡ ଟେକୁଛି। ତାପରେ ଖପ୍ କିନା ମାଛକୁ ଧରିନେବ। ତାପର ଏଇ ପକ୍ଷୀଟିକୁ ଦେଖ, ଏଇଟା ହେଉଛି ଶାଗୁଣା। ଏ ପକ୍ଷୀ ଏବେ ପ୍ରାୟ ଆମର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁନି। ବଣ ଜଙ୍ଗଲମାନଙ୍କରେ ଏ ପକ୍ଷୀ ସବୁ ରହିଛନ୍ତି। ଆଉ କେଉଁ କେଉଁ ଅଞ୍ଚଳରେ ରହିଛନ୍ତି? ଏମାନେ ସବୁ ମଲା ଜୀବଜନ୍ତୁମାନଙ୍କୁ ଖାଆନ୍ତି ଆଉ ଏମାନେ ପରିବେଶକୁ ସବୁ ପରିଷ୍କାର କରୁଥାନ୍ତି। ଏମାନଙ୍କର କ'ଣ ଅସୁବିଧା ଯୋଗୁଁ ଆମ ଅଞ୍ଚଳରେ ଏ ପକ୍ଷୀମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତାପରେ ତାପର ପକ୍ଷୀକୁ ଦେଖ। ହଁ, ଏ ଶେଷ ପକ୍ଷୀ, ଏ ପକ୍ଷୀକୁ କୁହନ୍ତି ଇଗଲ। ଏଇ ଇଗଲର ଛୋଟ ପ୍ରଜାତି ଆମ ଅଞ୍ଚଳରେ ଦେଖିବା ପାଇଁ ମିଳେ। ସେଗୁଡ଼ିକକୁ ଛଞ୍ଚାଣ ବୋଲି ଆମେ ମଧ୍ୟ କହିଥାଉ। ସେଇ ଛଞ୍ଚାଣ ମଧ୍ୟ ଏବେ ଲୋପ ପ୍ରାୟ ପାଇବାକୁ ବସିଲାଣି ଆମ ଅଞ୍ଚଳରୁ। ବେଳେବେଳେ ଗୋଟେ ଦେଖିବାକୁ ମିଳେ। ଏମାନେ କୁକୁଡ଼ା ଛୁଆ ବା ଅନ୍ୟାନ୍ୟ ଛୋଟ ଜୀବଜନ୍ତୁମାନଙ୍କର ପିଲାକୁ ମଧ୍ୟ ଏମାନେ ଉଠେଇ ନେଇ ଯାଇପାରନ୍ତି। ତାଙ୍କ ଗୋଡ଼ ସାହାଯ୍ୟରେ ସେମାନେ ଉଠେଇ ନେଇ ପାରନ୍ତି। ତାପରେ ୟାଙ୍କର ବଡ଼ ଜାତି ଯେଉଁଟା ଜଙ୍ଗଲମାନଙ୍କର ରହୁଛି, ତାକୁ ଇଗଲ କହନ୍ତି। ସେ ଇଗଲ ପକ୍ଷୀ ବହୁତ ବଡ଼ ଏବଂ ସେମାନେ ଠେକୁଆକୁ ଶିକାର ମଧ୍ୟ କରିଦିଅନ୍ତି। ଛୋଟ ମାଙ୍କଡ଼, ଠେକୁଆ ଏମାନଙ୍କୁ ମଧ୍ୟ ତାଙ୍କ ଗୋଡ଼ ସାହାଯ୍ୟରେ ଟେକି ନେଇ ଶିକାର କରିପାରନ୍ତି। ଏ ହେଲା ଇଗଲ। ତାପରେ ତଳ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତଳ ପ୍ରଶ୍ନ ଦେଖିବା। ଏଇଠି ଦେଖ, ମୁଁ ଏଇ ପକ୍ଷୀମାନଙ୍କର ସବୁ ନାମ ଲେଖିଦେଇଛି। ତେଣୁ ତୁମେମାନେ ଭଲ ଭାବରେ ଏ ପକ୍ଷୀକୁ ଚିହ୍ନି ରଖ ଏବଂ ସେମାନଙ୍କର ନାମକୁ ମଧ୍ୟ ମନେ ରଖ। ସେମାନଙ୍କ ମଧ୍ୟରୁ କାହାର କି ରଙ୍ଗ ତାହା ମଧ୍ୟ ତୁମେ ମନେ ରଖିବ। ଦେଖ, ମୁଁ ସବୁ ପକ୍ଷୀମାନଙ୍କର ନାଁ ଲେଖିଛି, ତାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ଚିହ୍ନି ରଖିବ।
ତାପର ପ୍ରଶ୍ନ ଅଛି, 10ଟି ପକ୍ଷୀର ନାଁ ଲେଖ। ଖରେ ଅଛି ପକ୍ଷୀମାନେ କେଉଁଠି ରୁହନ୍ତି। ସେଇ ଯେଉଁ ଚିତ୍ରକୁ ସବୁ ଦେଖିଲ 10ଟି ପକ୍ଷୀ, ଯେଉଁ 10ଟି ପକ୍ଷୀ ମୁଁ ସେ ଯେଉଁମାନଙ୍କ ନାଁ ଲେଖିଦେଇଛି, ସେଇ ପକ୍ଷୀର ନାମ ସବୁ ଏଠି ଲେଖିବ। ପକ୍ଷୀମାନେ କେଉଁଠି ରହନ୍ତି? ପକ୍ଷୀମାନେ ସାଧାରଣତଃ ଗଛରେ ତାଙ୍କ ନିଜ ପାଇଁ ବସା କରି, ତାଙ୍କ ନିଜର ପାଇଁ ଘର କରି ରହନ୍ତି। ଗରେ କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ସାଧାରଣତଃ କାଉ, କୋଇଲି, କଜଳପାତି ଏମାନଙ୍କର ରଙ୍ଗ କଳା। କେଉଁ ପକ୍ଷୀର ରଙ୍ଗ ହଳଦିଆ? ମୁଁ ଆଗରୁ କହିଗଲିଣି, ହଳଦୀ ବସନ୍ତ ଚଢ଼େଇର ରଙ୍ଗ ହଳଦିଆ। କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ? ସେ ପକ୍ଷୀର ଆମ ଯେଉଁ ଚିତ୍ର ଦେଖିଲୁ, ସେ ଚିତ୍ରରେ ସେ ପକ୍ଷୀ ନାହାନ୍ତି। ତେଣୁ ତୁମେ ଜାଣିଛ କି କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ? ନା, ସେ ପକ୍ଷୀର ନାମ ହେଲା ପାଣିକୁଆ। ହଁ, ପାଣିକୁଆ ପକ୍ଷୀ ମଧ୍ୟ କଳା। ଏ ଯେ କଳା ରଙ୍ଗର ପକ୍ଷୀ ସବୁ ଲେଖିବ, ତା ଭିତରେ ପାଣିକୁଆର ରଙ୍ଗ ମଧ୍ୟ ଲେଖିଦେବ। ତାପରେ କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? ମଲା ଜୀବଜନ୍ତୁ ମୁଁ କହିସାରିଛି, ଶାଗୁଣା ଖାଏ ଆଉ କାଉ ମଧ୍ୟ ଖାଏ। କାଉ ଏବଂ ଶାଗୁଣା ଏମାନେ ମଲା ଜୀବଜନ୍ତୁ ସବୁ ଖାଆନ୍ତି। ତାପରେ ଦେଖ, ସେଇ ପ୍ରଶ୍ନମାନଙ୍କର ଉତ୍ତର ମୁଁ ଲେଖିଦେଇଛି। 10ଟି ପକ୍ଷୀର ନାମକୁ ମୁଁ 12ଟି ମଧ୍ୟ ଲେଖିଛି, 12ଟି ପକ୍ଷୀର ନାଁ ଲେଖିଦେଇଛି। ତୁମେ ସେଥିରୁ 10ଟି ଲେଖିବ କି 12ଟି ଲେଖ, ଆହୁରି ଅଧିକ ମଧ୍ୟ ଜାଣିଥିଲେ ତୁମେ ତା ସେଗୁଡ଼ିକୁ ଲେଖ। ହଁ, ପଢ଼ିପାରୁଛ ତ? ପକ୍ଷୀମାନେ କେଉଁଠି ବସା କରନ୍ତି? ପକ୍ଷୀମାନେ ଗଛରେ ବସା କରି ରୁହନ୍ତି। କେଉଁ ପକ୍ଷୀମାନଙ୍କ ରଙ୍ଗ କଳା? କାଉ, କୋଇଲି, କଜଳପାତି ଆଉ ଏଠି ପାଣିକୁଆ ଲେଖିବ। କେଉଁ ପକ୍ଷୀ ରଙ୍ଗ ହଳଦିଆ? ହଳଦୀ ବସନ୍ତ। କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ? ପାଣିକୁଆ। କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? ଶାଗୁଣା ଏବଂ କାଉ। ଏମିତି ଭାବରେ ଏଇ ପ୍ରଶ୍ନ ଉତ୍ତରକୁ ତୁମେ ବାରମ୍ବାର